ପ୍ରବଳ ବନ୍ୟାରେ ବୁଡ଼ିଲାଣି ପାକିସ୍ତାନ। 1200 ଟପିଲାଣି ମୃତ୍ୟୁ ସଂଖ୍ୟା। ବନ୍ୟା ପ୍ରଭାବରେ ଦରଦାମ ଆକାଶ ଛୁଆଁ। ପାକିସ୍ତାନରେ ଜଳ ପ୍ରଳୟ, ଯୁଆଡ଼େ ଦେଖିବ ଖାଲି ପାଣି। ଭୟଙ୍କର ବନ୍ୟାରେ ଧ୍ୱଂସ ବିଧ୍ୱଂସ ହୋଇଗଲାଣି ପାକିସ୍ତାନ। ସାରା ଦେଶରେ ମୃତ୍ୟୁ ସଂଖ୍ୟା 1200 ଟପିଥିବା ବେଳେ ଲୋକଙ୍କର ଜୀବନଯାକର ସମ୍ପତ୍ତି ଭାସିଗଲାଣି। ସହାୟତା ନାଁରେ କାଣିଚାଏ ବି ପ୍ରଭାବିତଙ୍କ ପାଖରେ ପହଞ୍ଚି ପାରିନାହିଁ। ଲକ୍ଷାଧିକ ଲୋକଙ୍କର ଜୀବନ ପ୍ରଭାବିତ ହୋଇଛି। ଆର୍ଥିକ ସଙ୍କଟ ଭିତରେ ଗତି କରୁଥିବା ପାକିସ୍ତାନ ପାଇଁ ଏଭଳି ସ୍ଥିତିର ମୁକାବିଲା କରିବା କାଠିକର ପାଠ ହେଲାଣି। ଏପଟେ ପରିସ୍ଥିତି ଏପରି ଯେ ହେଲିକପ୍ଟର ଓହ୍ଲାଇବାକୁ ଶୁଖିଲା ଜାଗା ମିଳୁନି। 30 ବର୍ଷ ଭିତରେ ପାକିସ୍ତାନର ଏବର୍ଷ ସବୁଠାରୁ ଅଧିକ ବର୍ଷା ହୋଇଛି। ଏହାଫଳରେ ଯେଉଁ ବନ୍ୟା ହୋଇଛି, ତାହା ପୂରା ଦେଶରେ ରଚାଇଛି ଧ୍ୱଂସଲୀଳା। ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ସିନ୍ଧ ଓ ବଲୁଚିସ୍ତାନ। ପ୍ରଳୟଙ୍କାରୀ ବନ୍ୟାରେ 1100ରୁ ଅଧିକ ଲୋକଙ୍କର ଜୀବନ ଯାଇଛି। ବିଲିୟନ ଡଲାରର ସମ୍ପତ୍ତି ନଷ୍ଟ ହୋଇଥିବାର ଆକଳନ ମଧ୍ୟ କରାଯାଉଛି। ପାକିସ୍ତାନର ପାଣିପାଗ ବିଭାଗ ମନ୍ତ୍ରୀ ସେରି ରେହମାନ କହିଛନ୍ତି, କେତେକ ଜିଲ୍ଲା ତ ଲାଗୁଛି ପୂରା ମହାସାଗର ଭଳି। ଏହି ବନ୍ୟାରେ 3 କୋଟିରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ରିଲିଫ ଓ ଉଦ୍ଧାର କାର୍ଯ୍ୟରେ ଲାଗିଛି ନୌସେନା। ବନ୍ୟା ପ୍ରଭାବ ଯୋଗୁଁ ସେଠାରେ ଦରଦାମ ମଧ୍ୟ ଆକାଶଛୁଆଁ ହୋଇଛି। ଅତ୍ୟାବଶ୍ୟକ ସାମଗ୍ରୀର ଦାମ ଏତେ ବଢ଼ିଯାଇଛି ଯେ ତାହା ଲୋକଙ୍କ କ୍ରୟ ଶକ୍ତି ବାହାରକୁ ଚାଲିଯାଇଛି। ଲକ୍ଷ ଲକ୍ଷ ହେକ୍ଟର କପା ଚାଷ ନଷ୍ଟ ହୋଇଥିବାରୁ ଏହା ପାକିସ୍ତାନର ଆର୍ଥିକ ସ୍ଥିତିକୁ ପ୍ରଭାବିତ କରିବାର ଆଶଙ୍କା ରହିଛି। ବନ୍ୟାରେ ବୁଡ଼ିଯାଇଥିବା ପାକିସ୍ତାନ ପ୍ରତି ସମବେଦନା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୃତକଙ୍କ ପରିବାରକୁ ସାନ୍ତ୍ୱନା ଦେବା ସହିତ ପାକିସ୍ତାନ ଖୁବ୍ ଶୀଘ୍ର ଏହି ବିପର୍ଯ୍ୟୟରୁ ମୁକ୍ତି ପାଉ ବୋଲି କାମନା କରିଛନ୍ତି ମୋଦି। ସେପଟେ ପାକିସ୍ତାନର ବନ୍ୟା ବିପନ୍ନଙ୍କୁ ଖାଦ୍ୟ ସହାୟତା ଦେବା ନେଇ ଭାରତ ଓ ପାକିସ୍ତାନ ମଧ୍ୟରେ ଉଚ୍ଚସ୍ତରୀୟ ଆଲୋଚନା ଜାରି ରହିଥିବାର ସୂଚନା ମିଳିଛି। Bureau report, Rising Odisha.